ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏଇ ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360। ଦର୍ଶକ ବନ୍ଧୁ, ଏହିପରି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ଉତ୍ତରକୁ ନେଇ ଆଜିର ଭିଡ଼ିଓ ଚାଲନ୍ତୁ ଆରମ୍ଭ କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିନେବା। ପ୍ରଥମ ପ୍ରଶ୍ନ ରହିଛି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଦର୍ଶକ ବନ୍ଧୁ, ଶିକ୍ଷଣୀୟ ପ୍ରଶ୍ନ ଉତ୍ତର ଦେଖିବା। ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପ୍ରଶ୍ନ ଭିତରେ 5 ସେକେଣ୍ଡର ସମୟ ରହିଛି। ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟ ଦେଇପାରିବେ। ତେବେ ସମୟ ତ ସରିସାରିଛି, ଆମେ ଜାଣିବା ଏହାର ସଠିକ ଉତ୍ତର। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ପ୍ରଥମ ଭିକ୍ଟୋରିଆ କ୍ରସ୍ ନେତା କିଏ? ପ୍ରଶ୍ନଟି ଆଉଥରେ, ଭାରତର ପ୍ରଥମ ଭିକ୍ଟୋରିଆ କ୍ରସ୍ ନେତା କିଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର ଏବଂ ଆପଣମାନେ ନିହାତି ଭାବରେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତେବେ ଏହାର ସଠିକ ଉତ୍ତର କ'ଣ ଦେଖିବା, ଯାହାକି ଏହାର ସଠିକ ଉତ୍ତର ହେଉଛି କ୍ଷୁଧା। ଏବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ଭାରତର ପ୍ରଥମ ବାରିଷ୍ଟର କିଏ? ଭାରତର ପ୍ରଥମ ବାରିଷ୍ଟର କିଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ତେବେ ସମୟ ଆରମ୍ଭ ହେଉଛି ଏବେଠାରୁ। ଦର୍ଶକ ବନ୍ଧୁ, ଭାରତର ପ୍ରଥମ ବାରିଷ୍ଟର ହେଉଛନ୍ତି କିଏ ନା ଜେ.ଏମ୍. ଟାଗୋର। ଜେ.ଏମ୍. ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଆଇସିଏସ୍ କିଏ? ଭାରତର ପ୍ରଥମ ଆଇସିଏସ୍ କିଏ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର। ସମୟ ସରିଛି। ଏହି ପ୍ରଶ୍ନର ସଠିକ ଉତ୍ତରକୁ ନଜର ପକାଇବା। ତେବେ ଏହାର ସଠିକ ଉତ୍ତର ହେଉଛି ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତି ବ୍ୟକ୍ତି କିଏ? ପ୍ରଶ୍ନଟି ଆଉଥରେ, ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତି ବ୍ୟକ୍ତି କିଏ? ସମୟ ଆରମ୍ଭ ହେଉଛି ଏବେଠାରୁ ଏବଂ ଉତ୍ତର ଜାଣିଥିଲେ ନିହାତି କମେଣ୍ଟରେ ଜଣାଇବେ। ଦର୍ଶକ ବନ୍ଧୁ, ସମୟ ତ ସରିସାରିଛି, ଜାଣନ୍ତୁ ଏହାର ସଠିକ ଉତ୍ତର। ତେବେ ଏହାର ସଠିକ ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର, ଯାହାକି ଭାରତର ପ୍ରଥମ ନୋବେଲ ପୁରସ୍କାର ପ୍ରାପ୍ତି ବ୍ୟକ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନର ପ୍ରଥମ ସମର୍ଥକ? ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନର ପ୍ରଥମ ସମର୍ଥକ ବା କିଏ ଏହା ସମର୍ଥ ହୋଇଥିଲେ? ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିଲେ ଏବଂ ଏହାର ସଠିକ ଉତ୍ତର ଆପଣମାନେ ନିହାତି ଜାଣିଥିଲେ କମେଣ୍ଟରେ ଜଣାଇବେ ଏବଂ ଏହାର ସଠିକ ଉତ୍ତର ଯାହାକି ସମୟ ସରିସାରିଛି, ଆମେ ଜାଣିନେବା। ଭାରତରେ ଇଂରାଜୀ ଶିକ୍ଷା ପ୍ରଚଳନର ପ୍ରଥମ ସମର୍ଥକ କିଏ ନା ରାଜା ରାମମୋହନ ରାୟ। ରାଜା ରାମମୋହନ ରାୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ବିଲାତ ଯାତ୍ରୀଙ୍କର ନାମ କ'ଣ? ବା ଭାରତରେ ପ୍ରଥମେ କିଏ ବିଲାତକୁ ଯାତ୍ରା କରିଥିଲେ? ଜାଣିବା ଏହି ପ୍ରଶ୍ନର ସଠିକ ଉତ୍ତର ଏବଂ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ମତାମତ ନିହାତି କମେଣ୍ଟରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ ଉତ୍ତରକୁ ଉପରେ ନଜର ପକାଇବା, ଯାହାକି ଭାରତର ପ୍ରଥମ ବିଲାତ ଯାତ୍ରୀଙ୍କ ନାମ କ'ଣ? ଏହାର ସଠିକ ଉତ୍ତର ରାଜା ରାମମୋହନ ରାୟ। ଏବେ ପରବର୍ତ୍ତୀ ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ଟି ରହିଛି, ଯାହାକି ତାହା କ'ଣ ଯାହା ଜଣେ ଝିଅ ବା ସ୍ତ୍ରୀ କେବଳ ତାର ସ୍ୱାମୀକୁ ଦେଇଥାଏ? ତାହା କ'ଣ ଯାହା ଜଣେ ଝିଅ ବା ସ୍ତ୍ରୀ କେବଳ ତାର ସ୍ୱାମୀକୁ ଦେଇଥାଏ? କେବଳ ତାର ସ୍ୱାମୀକୁ ସେ ଦେଇପାରିବ। ତେବେ ଏହାର ସଠିକ ଉତ୍ତର ଉପରେ ନଜର ପକାଇବା। ତେବେ ଏହାର ସଠିକ ଉତ୍ତର ହେଉଛି ଛାଡ଼ପତ୍ର। କେବଳ ଜଣେ ସ୍ତ୍ରୀ ତାରି ସ୍ୱାମୀକି ହିଁ ଛାଡ଼ପତ୍ର ଦେଇପାରିବ। ତେବେ ଆଶା କରୁଛି ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଛି। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଏବଂ ତାର ଉତ୍ତର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।